ରୂପସାରେ କରୋନା ଭେକସିନକୁ ନେଇ ଉତ୍ତେଜନା। କରୋନା ଭେକସିନକୁ ନେଇ ଭ୍ୟାକ୍ସିନ ସେଣ୍ଟର ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରୂପସା ପ୍ରାଥମିକ ଚିକିତ୍ସାଳୟ ପାଖ ଆଙ୍କ ପ୍ରାଥମିକ ବିଦ୍ୟାଳୟରେ ଗତକାଲି ଭ୍ୟାକ୍ସିନ୍ ମନମୁଖୀ ଦିଆଯିବାକୁ ନେଇ ଭ୍ୟାକ୍ସିନ୍ ନେବା ପାଇଁ ଆସିଥିବା ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ମୁତାବକ, ଆଙ୍କ ପ୍ରାଥମିକ ବିଦ୍ୟାଳୟରେ ଭ୍ୟାକ୍ସିନ୍ ନେବା ପାଇଁ ଭୋର 5ଟାରୁ ଲୋକମାନେ ଆସି ଲାଇନ୍ରେ ଧାଡ଼ି କରି ଛିଡ଼ା ହୋଇ ରହିଥିବା ବେଳେ ଆଉ କିଛି ଲୋକ ଅତି ଭାବରେ ପଛରେ ଆସି ଧାଡ଼ିରେ ଛିଡ଼ା ନ ହୋଇ ଆଗରେ ଭ୍ୟାକ୍ସିନ୍ ନେଇଥିଲେ। ପରେ ଭୋରରୁ ଲାଇନ୍ରେ ଥିବା ଲୋକମାନେ ଏହା ଦେଖି ଭ୍ୟାକ୍ସିନ୍ ଦେଉଥିବା କର୍ମଚାରୀମାନଙ୍କ ଉପରେ ବିରକ୍ତି ପ୍ରକାଶ କରିବା ସହ ପରିଚାଳନା ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ପ୍ରବଳ ଗାଳି କରିଥିଲେ ଏବଂ ଉତ୍ତେଜିତ ମଧ୍ୟ ସୃଷ୍ଟି ହୋଇଥିଲା। କିଛି ସମୟ ପରେ ପରିଚାଳନା ଦାୟିତ୍ୱରେ ରହିଥିବା ଲୋକମାନେ ବୁଝାସୁଝା କରିବା ପରେ ଯାଇ ଲୋକମାନେ ଶାନ୍ତ ହୋଇଥିଲେ ଏବଂ ସୁରୁଖୁରୁରେ ଭ୍ୟାକ୍ସିନ୍ ଦେବା ଆରମ୍ଭ ହୋଇଥିଲା।
ଆଜି ଘଟଣା, ଆମେ ସକାଳୁ ଆସିକି 40-45ଟା ପେପର ପରେ ମୁଁ ଦେଇଥିଲି। ତାପରେ ଏତେ ପର୍ଯ୍ୟନ୍ତ ଆମେ ପାଇପାରୁନୁ ଜିନିଷ।
କ'ଣ ପାଇପାରୁନାହାନ୍ତି?
ଆମେ ଟୀକା ପାଇପାରୁନୁ। ପଛରେ ଯେଉଁମାନେ ଆଇଲେ, ଏ ଲୋକ ଅଧିକାରୀ ମାନେ ସେ କାଗଜ ଏପଟ ସେପଟ କରିକି ସେମାନଙ୍କୁ ଦେଇଦେଉଛନ୍ତି।
ହଁ, ଏଇଟା କୋଉ ଗାଁ, କୋଉ ସ୍କୁଲରେ ହେଉଛି ଏ ଟୀକାଟା?
ଏଟା ଆଙ୍କର ସ୍କୁଲ।
ଠିକ।
ରୂପସା।
ଠିକ।
ଆମର ଆଙ୍କ ସ୍କୁଲ।
କ'ଣ ନେବା ପାଇଁ?
ଭ୍ୟାକ୍ସିନ୍ ନେବା ପାଇଁ, ମାଆଙ୍କର ଭ୍ୟାକ୍ସିନ୍ ନେବା ପାଇଁ, ମୋ ପାଇଁ ବି ଆସିଥିଲି।
ହଁ, ଆପଣଙ୍କର ଘଟଣା ଆପଣଙ୍କର କ'ଣ ହେଇଛି?
ମାଆଙ୍କର ସେକେଣ୍ଡ। ଘଟଣା ମାନେ 84 ଦିନ ହେଇଗଲାଣି। ଆମେ 84 ଦିନ ଆମକୁ କହିଲେ, ତାପରେ ୱିଥ୍ ମେସେଜ ବି ଯାଇଛି ମୋବାଇଲରେ ଆଜି ଭ୍ୟାକ୍ସିନ୍ ନେବାକୁ ମେସେଜ ଯାଇଛି। ଏଇ ଅନୁସାରେ ଆମେ ଭ୍ୟାକ୍ସିନ୍ ନେବାକୁ ମାଆଙ୍କର ନେବାକୁ ଆସିଥିଲି।
ବୁଲନ୍ତୁନି।
ମାଆଙ୍କର ଭ୍ୟାକ୍ସିନ୍ ନେବାକୁ ଆସିଥିଲି। ଆଜି ମନା କରିଦେଲେ 80ଟା ଭ୍ୟାକ୍ସିନ୍ ଆସିଛି। କେନ୍ଦ୍ର ସରକାର ମୁଁ ସଫିସିଏଣ୍ଟ ପଠେଇଛି କେନ୍ଦ୍ର ସରକାର କହୁଛନ୍ତି। ତାପରେ ଏଠି 80ଟା କେମିତି ଭ୍ୟାକ୍ସିନ୍ ଆସୁଛି? ତାହେଲେ ଲୋକ ଏତେ ଲୋକ କାହିଁକି ମେସେଜ କାହିଁକି କ'ଣ ପାଇଁ ଦେଉଛି?
କିଏ ଆପଣଙ୍କୁ କିଏ କହିଲା 80ଟା ଆସିଛି ବୋଲି?
କେତେଟା? 40ଟା ସମୁଦାୟ ଦେଉଛନ୍ତି, ପୁଣି କହୁଛନ୍ତି 80ଟା। ତାହେଲେ ଆ ଭିତରେ କ'ଣ ସମ୍ପର୍କ, କ'ଣ ପ୍ଲାନିଂ ଚାଲିଛି ଆମେ ବୁଝିପାରୁନୁ।
ପ୍ରଥମେ କହିଲେ 40ଟା, ତାପରେ କହୁଛନ୍ତି 80ଟା।
80ଟା।
ଆଗେ 80।
ଆଗେ 80ଟା, ତାପରେ 40।
ସାର୍, ଆପଣଙ୍କ ପରିଚିତଟା ଦେଲେ, ନାଁଟା କହିଲେ।
ମୁଁ ରୂପସା ସିଏଚସିର ଆୟୁଷ ମେଡ଼ିକାଲ ଅଫିସର ଡକ୍ଟର ଅସିତ କୁମାର ପ୍ରଧାନ କହୁଛି।
ସାର୍, ଆଜି ଏଠି ଉତ୍ତେଜନା ହେଉଛି, ଘଟଣା ପୁଣି ପଇସା ନେଉଛନ୍ତି ଗୋଟେ ପିସ୍ 25 ଟଙ୍କା ଲେଖା, ଏ କଥା ଉଠୁଛି, ଆପଣ ଏ ବାବଦକୁ କ'ଣ କହିବେ?
ଏଇ ଅଭିଯୋଗ କାହିଁ ଆମ ପାଖରେ ପହଞ୍ଚିନି। ଆମେ ତ ଜାନୁଆରୀ 16ରୁ ଚାଲିଛି, ଏଇ ପ୍ରୋଗ୍ରାମ ଚାଲିଛି। ଆଜି ଆମ ପାଖରେ ମାତ୍ର 100 ଭ୍ୟାକ୍ସିନ୍ ଅଛି। ଆମେ ଦେଖୁଛୁ ଲୋକଙ୍କ ସଂଖ୍ୟା ବି ଅଧିକା ଅଛି। ଆମେ ଚେଷ୍ଟା କରୁଛୁ ଆଉ କୌଣସି ଆରେଞ୍ଜମେଣ୍ଟ କରିକି ଆମେ ଆଉ 30 40 ଆମେ କରିପାରିବୁ।
ସାର୍, ଆପଣ କହୁଛନ୍ତି 100ଟା ଭ୍ୟାକ୍ସିନ୍ ଆସିଛି, କିନ୍ତୁ ପ୍ରଥମେ ସେଠି ଆମ ପାଖରେ ବାଇଟ୍ ଅଛି ମଧ୍ୟ, ପ୍ରଥମେ କହୁଛନ୍ତି 80ଟା ଆସିଛି, ତାପରେ କହୁଛନ୍ତି 40ଟା ଆସିଛି ବୋଲି, ଏମିତି କହିକି ଠକେଇ ହେଉଛି ବୋଲି ଅଭିଯୋଗ ଆସିଛି।
ଆଜ୍ଞା। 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 ନା, ଶୁଣନ୍ତୁ, ଆମେ ଆକ୍ଚୁଆଲି ହସ୍ପିଟାଲ ଷ୍ଟାଫ୍, ଆମେ ରିଏଲ୍ ଫ୍ୟାକ୍ଟଟା ଆମେ କହୁଛୁ। ଆମ ପାଖରେ 100 ଭ୍ୟାକ୍ସିନ୍ ଏବେ ଅଛି। ଆମେ ଚେଷ୍ଟା କରୁଛୁ, ଲୋକଙ୍କ ଭିଡ଼ ଯେହେତୁ ଅଧିକା ଅଛି, ଆମେ ଚେଷ୍ଟା କରୁଛୁ ଅନ୍ୟ ଜାଗାରୁ କେଉଁଠୁ ଆଣିକି ଆମେ ଆଡ଼ଜଷ୍ଟ କରିବୁ।
ତାପରେ ସାର୍, ଆଉ ଗୋଟେ ଅଭିଯୋଗ ଆସିଛି ଯେ ପକେଟରେ ଜଣେ ଜଣେ 5 ପିସ୍ 6 ପିସ୍ ରଖୁଛନ୍ତି, ତାଙ୍କର ନିଜର ଲୋକ ଆସିଲା ପରେ ସେ ନିଜେ ଦେଉଛନ୍ତି ବୋଲି କଥା ଉଠୁଛି।
ସାର୍ ଦେଖନ୍ତୁ, ଆମେ ସେଟା ତ ପ୍ରୋଗ୍ରାମଟା ଆମେ ନିଜେ କଣ୍ଡକ୍ଟ କରୁଛୁ, କିନ୍ତୁ ଯେହେତୁ ସାର୍ମାନଙ୍କୁ ସେ ଦାୟିତ୍ୱ ଦିଆହେଇଛି ଟୋକନ ବାଣ୍ଟିବାର, ସେଟା ତାଙ୍କୁ ପଚାରିଲେ ବେଟର ହେବ।
ଠିକ୍ ଅଛି, thank you sir.
ମୋ ନାଁ ପ୍ରଶାନ୍ତ କୁମାର ଗିରି।
ଆଜ୍ଞା।
ମୁଁ ଟୋକନ ଦେଉଛି ଏଠି ଆଉ ମୁଁ କାମ ଭ୍ୟାକ୍ସିନେସନ୍ ଫାଷ୍ଟରୁ ମୁଁ ଏଠି ଡ୍ୟୁଟି କରୁଛି। ମୁଁ ମିରିଙ୍ଗମୁଣ୍ଡି ସ୍କୁଲର ଟିଚର, ଏଠି ମୁଁ ଡ୍ୟୁଟି କରୁଛି।
ସାର୍, କଥା ଏଠି ଉଠୁଛି ଯେ ଟୋକନ ବାବଦକୁ ସାର୍ ପାର୍ ପିସ୍ 25 ଟଙ୍କା ଲେଖା ବିକ୍ରି ହେଉଛି, ଏ ବାବଦକୁ ସାର୍ କ'ଣ କହିବେ?
ନା, ସେ କାହିଁ ଖବର ଆମ ପାଖରେ ନାହିଁ। ଟୋକନ ବିକ୍ରି କଥା ମୁଁ ଜାଣିନି। ଲାଇନ୍ରେ ଆସନ୍ତି ଲୋକ, ପୁଣି ଶୃଙ୍ଖଳା ସହିତ ଟୋକନ ସବୁ ଦିଆଯାଏ।
ସାର୍, ଆଉ ଗୋଟେ କଥା ଉଠୁଛି ଯେ ଭ୍ୟାକ୍ସିନ୍ ଆସିଛି 80ଟା, କିନ୍ତୁ ଦିଆହେଉଛି 40ଟା। ପୁଣି ସାର୍ କହୁଛନ୍ତି, ଯେଉଁ ମେଡ଼ିକାଲ ଷ୍ଟାଫ୍ କହୁଛନ୍ତି ଆସିଛି 100ଟା, କିନ୍ତୁ ଅଭିଯୋଗ ଆସିଛି ପୁଣି 40ଟା। ଏ ବାବଦକୁ ଆପଣ କ'ଣ କହିବେ?
ନା, କେତେ ଟୋକନ ଆସୁଛି କ'ଣ କରୁଛି ସେଟା ଆମେ ଜାଣୁନୁ। ମୁଁ କେବଳ ଡ୍ୟୁଟି କରୁଛି। ମୋତେ ଯେତିକି ଟୋକନ ଦିଅନ୍ତି, ମୁଁ କେବଳ ଲୋକଙ୍କ ନାଁ ଲେଖିକି ମୋତେ ସିରିଏଲ କରିକି ଦେବା ଦାୟିତ୍ୱ ହେଉଛି ମୋର।
ସାର୍, ଆଉ ଗୋଟେ କଥା ଟୋକନ ବାବଦକୁ କଥା ଆସୁଛି ଯେ ନିଜର ଲୋକ ଯିଏ 5-6 ପିସ୍ ନିଜ ପକେଟରେ ଟୋକନ ରଖୁଛନ୍ତି।
ନା, ନିଜ ପରେ ଏଠି କାହାକୁ ଧରାଯାଏନି। ଯିଏ ସିରିଏଲରେ ଆସିଲା, ଯିଏ ନିୟମ ଅନୁସାରେ ସବୁ କାମ ଚାଲିଛି, ଏଠି କିଛି ବ୍ୟତିକ୍ରମ ହଉନି।
କିନ୍ତୁ ଆମେ ତ ସାର୍ ଦେଖୁଥିଲୁ ସିରିଏଲ ବି ନଥିଲା, ଏବେ ଏଇ ସିରିଏଲ ହେଲା, ଆପଣ ସିରିଏଲ ତ ନଥିଲା।
ସିରିଏଲ ହେଲା ପୁଣି ଆମ ଅଫିସରଙ୍କୁ ବୋଧେ ରିକ୍ୱେଷ୍ଟ କରିଥିବେ, ଆମର ହାୟର ଅଫିସର ବା ମେଡ଼ିକାଲ ଅଫିସର, ଯାହାଦ୍ୱାରା କି ସେ ଆଉ କିଛି ବୋଧେ ପଠେଇଲେ, ସେଇ ପାଇଁ ବୋଧେ ହୁଏତ ଆଉ ଥରେ ଦେଉଥିବେ। ମୁଁ ସେଟା କାହିଁ ଜାଣେନି। ଯଦି ଆସେ, ଆମକୁ ଯେଉଁ ଦାୟିତ୍ୱ ଦିଆଯିବ ଆମେ ସେଇ ଦାୟିତ୍ୱ କରୁ। ନହେଲେ ଆମର କିଛି ସେଥିରେ ବୁଝିବାର ନାହିଁ। କ'ଣ ରେକର୍ଡ ବି କିଛି ଦେଖୁନୁ ଆମକୁ ଯାହା ଯେତେବେଳେ ଦିଆଯାଏ ଆମେ ତାକୁ ପୁଣି ଆମର କାମ ଆମେ।
Thank you.
ବାଲେଶ୍ୱର ସଦରରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।